ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ଆଜି ଆମର ଗୋଟେ ଛୋଟ ପ୍ରୋଗ୍ରାମ୍ ଅଛି ଭୁବନେଶ୍ୱରରେ। ତ ଏବେ ବର୍ତ୍ତମାନ ଆମର 6:45 ହେଇଛି। ତ ଏବେ ବର୍ତ୍ତମାନ ମୁଁ ଯାଉଛି ମାର୍କୁଣା ଷ୍ଟେସନ। ତ ମାର୍କୁଣା ଷ୍ଟେସନରୁ ମୁଁ ଟ୍ରେନ୍ ଧରିବି ଭୁବନେଶ୍ୱରକୁ। ତ ଭିଡ଼ିଓ ଷ୍ଟାର୍ଟ କରିବାରୁ ମୁଁ କହିଦେବି କି ମୋ ଚ୍ୟାନେଲରେ ଯଦି ଆପଣମାନେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରିବେ, କାରଣ ମୋ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ପହଞ୍ଚିବା ପାଇଁ। ତ ଏଇ ଏବେ ବର୍ତ୍ତମାନ ଆମର ମୁଁ ଆସିକି ପହଞ୍ଚିଲି ମାର୍କୁଣା ଷ୍ଟେସନରେ। ତ ଷ୍ଟେସନ ବର୍ତ୍ତମାନ ଦେଖିପାରୁଥିବେ, ଏବେ ଏବେ ନୂଆ ନୂଆ କାମ ହେଉଛି। ଇଏ ହେଉଛି ଆମର ମାର୍କୁଣାର ଗରିବ ଷ୍ଟେସନ। ତ ଦେଖିପାରୁଥିବେ ପାହାଚର ଅବସ୍ଥା ନାହିଁ, ବର୍ତ୍ତମାନ ରିପେୟାରିଂ ହେଇ କିଛି ଦିନ ହେବ ହେଇଥିଲା। ତ କାମ ତ ହେଉଛି, କେମିତି କ'ଣ କାମ ହେଉଛି, ବହୁତ ଦିନ ହେବ କାମ ଚାଲିଛି, କାମ କମ୍ପ୍ଲିଟ୍ ହେଇନି। ତ ସେ ଯାହା ହଉ, ବର୍ତ୍ତମାନ ମୋର ଟ୍ରେନ୍ ଆସିବା ଟାଇମ୍ ହେଇଗଲାଣି। ତ ଏବେ ବର୍ତ୍ତମାନ ମୁଁ 2 ନମ୍ବର ପ୍ଲାଟଫର୍ମକୁ ଯାଉଛି। ତ ଆମର କିଛି ଷ୍ଟୁଡ଼ିଓ ଭାଇମାନେ ଏଠି ଆସିକି ଆଗରୁ ପହଞ୍ଚି ସାରିଛନ୍ତି। ଆଣିଲନି ଆଉ
କହୁଛି ସେ ମଣ୍ଟୁ ଆସୁ, ତାକୁ ରାସ୍ତା ସାରା ତାକୁ ଆଜି ଚଲେଇ ଚଲେଇ ଆସିବି।
ଆଉ କ'ଣ ଭଞ୍ଜା ଏଇଠି କ'ଣ କିଛି କହୁନୁ? ତମେ ଗଲନି ରୋହିତା ଯାତ୍ରା ଗଲନି?
ଏ ସିଏ ଫୋନ୍ କରିଥିଲେ ଜାଣେ କି ସିଏ କହୁଥିଲେ କାଲି ଜାଣେ, କାଲି ମୋର ଟାଇମ୍ ନାହିଁ।
କାଲି ତମେ ଯାଇଥିଲନି ମିଟିଂର?
ଟାଇମ୍ ନାହିଁ। କିଲୋ।
ତେବେ ଫାଇନାଲି ଆମର ବାଙ୍ଗିରିପୋଷି ଟ୍ରେନ୍ ଆସିକି ଷ୍ଟେସନରେ ପହଞ୍ଚି ସାରିଛି। ଅଧଘଣ୍ଟେ ଲେଟ୍ ଅଛି ଗାଡ଼ି, ତ ଆସିକି ଫାଇନାଲି ଏବେ ପହଞ୍ଚିଲା। ତ ଜେନେରାଲ ବଗି ତ ବହୁତ ଭିଡ଼ ଅଛି, ଯାହା ହଉ ଆମକୁ 2 ଘଣ୍ଟା ଆମକୁ ଏମିତି ଛିଡ଼ା ହେଇକି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଭିତରକୁ ଯିବା, କେମିତି କ'ଣ ଭିଡ଼ ଅଛି ଦେଖିବା। ତ ସିଟ୍ ତ ନାହିଁ, ଏମିତି ଛିଡ଼ା ହେଇକି ଯିବା ପାଇଁ ପଡ଼ିବ। ତ ଗୋଟେ ଘଣ୍ଟା ବସିବା ପରେ ଟ୍ରେନରେ ଭୋକ ବି ପ୍ରବଳ ଲାଗୁଥିଲା। ତ ସକାଳେ ମୁଁ ଜଲ୍ଦି ଜଲ୍ଦିରେ ପଳେଇ ଆସିଲି, କିଛି ଖାଇନଥିଲି, ସେଥିପାଇଁ ଗୋଟେ ଭାଇ ଆମର ଝାଲମୁଢ଼ି ନେଇକି ଆସିଲେ, ଆଉ ମୁଁ ସମ୍ଭାଳି ପାରିଲିନି। ତ ଭାଇଙ୍କୁ ଗୋଟେ ଝାଲମୁଢ଼ି ଅର୍ଡ଼ର କରିଦେଲି। ଆଉ କେମିତି କ'ଣ ଲାଗୁଛି ମୁଁ ଖାଇକି କହିବି। ତ ବର୍ତ୍ତମାନ ଆମେ ଷ୍ଟାଣ୍ଡରେ ଆସିକି ବସ୍ ଷ୍ଟାଣ୍ଡରେ ପହଞ୍ଚି ସାରିଛୁ। ତ ଏଇଠୁ ଆମକୁ ଯିବା ପାଇଁ ପଡ଼ିବ, ଆମର ପ୍ରୋଗ୍ରାମ୍ ଅଛି ଖଣ୍ଡଗିରିରେ। ତ ସେଥିପାଇଁ ଆମର ଏଇ ଗାଡ଼ି ବି ଯିବ ଖଣ୍ଡଗିରି, କିନ୍ତୁ ଆମେ ଏଟାରେ ଯିବୁନୁ, କାରଣ ଏଟାର ନନ୍ ଏସି ବାଲା, ଖରା ବି ପ୍ରବଳ କରୁଛି, ଗରମ ବହୁତ ଲାଗୁଛି, ସେଥିପାଇଁ ଏସି ବସ୍ରେ ଯିବା ପାଇଁ ପଡ଼ିବ।
ତ ୟା ପର ବସ୍ରେ ଆମେ ଦେଖିକି ଯିବୁ। ପର ବସ୍ ଲାଗିବ ବୋଧେ ଏସି ବସ୍। ହଁ, ଏଇଟା ଆମର ଏସି ବସ୍ ଆସିଗଲା। ତ ଏଇ ବସ୍ରେ ଆମକୁ ଖଣ୍ଡଗିରି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ, ମୁଁ ଖଣ୍ଡଗିରିରେ ପହଞ୍ଚିକି ଆପଣମାନଙ୍କୁ ଦେଖାଉଛି।
ଏଇଠି
ୟାର ସବୁ ବର୍ଷ ଏଇ, ହଁ, ଏଇ ଭିତରେ, ଏଇ ଭିତରେ ପା।
ମନ୍ତ ଏଇଟା କଣ କିଛି ବୁଝିପାରୁ?
କୋଉଟା? ଏଟା ଛକା ଛକା।
ହଁ।
ଇଏଟା ଆରଥର ନା ବାହାରିଲା ଟାଇମରେ ବର୍ଷା, ପ୍ରବଳ ବର୍ଷା।
ପକଡ଼ ପକଡ଼ ନା କଣ ନେଇକି ଯାଇତେ ପଡ଼ିବ ନିହାତି।
କିଏ କିଏ ଜାଣେ। ତ ଫାଇନାଲି ଏବେ ବର୍ତ୍ତମାନ ମୋର ଏଣ୍ଟ୍ରି ଭିତରକୁ ହେଇସାରିଛି। ତ ଆପଣମାନେ ଭିଡ଼ିଓକୁ ପୁରା ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ନିଶ୍ଚିତ ଆପଣମାନଙ୍କୁ ଭଲ ଲାଗିବ। ତ ମୁଁ ଗୋଟି ଗୋଟି ରିଭ୍ୟୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ହଁ, ଯଦି ବାଲେଶ୍ୱରରୁ ଆମର ଷ୍ଟୁଡ଼ିଓ ଭାଇମାନେ କେହି ମୋ ଭିଡ଼ିଓ ଦେଖୁଛନ୍ତି, ତ ନିଶ୍ଚିତ କମେଣ୍ଟ କରିବେ। କେଉଁମାନେ ମାନେ ଏକ୍ସପୋକୁ ଆସିଥିଲେ, ତ ନିଶ୍ଚିତ କମେଣ୍ଟ କରିବେ। ତ ମୁଁ ଆପଣମାନଙ୍କୁ ସବୁ ବୁଲି ବୁଲିକି ମୁଁ ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଇଟା ଆମର ନୂଆ ନୂଆ ଏଇଥର ହେଇଛି। ତ ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ସବୁକିଛି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି।
ଧର ଏଟା କାନ୍ଦା।
ऑटो स्मूथ का बटन है यहाँ पे। ऑटो स्मूथ जैसे क्लिक किए हम, अभी आपको यहाँ पे होगा, वहां भी दिखेगा तो आपको पता लगेगा। ओपन करना है। ओपन होने के बाद यहाँ पे एल्बम पे क्लिक करके न्यू करना है। जिसका भी एल्बम बना रहे हैं उसका यहाँ पे नाम डालिए, नाम बना के सेव करना और लोकेशन सेलेक्ट कर दीजिए। इमेज का फोल्डर, जिसका एल्बम बना के देना है वो फोटो को फोल्डर को सेलेक्ट कर लेना। इसके बाद आता है साइज, एल्बम के साइज। एल्बम के साइज यहाँ पे 12:36 डिफॉल्ट रहता है, बाकी आप चेंज करके जो साइज बनाना है यहाँ से चेंज कर सकते हैं। इसके बाद इसमें टेम्पलेट का लोकेशन, टेम्पलेट के लोकेशन में
ମିକ୍ସଚର ଗୋଟେ ନଉନୁ ବାହାର ଲାଇଭ୍ କରିବୁ।
ହଁ, ବୁଲି ଯାଅ। ଫାଇନାଲ କମ୍ପ୍ଲିଟ୍ ଆମର। ଏବେ ଯିବା ରିଟର୍ନ କରିବା ଘରକୁ। ବର୍ଷା ବି କିନ୍ତୁ ଆଇଲାଣି ହେଲା। ଫଟୋ ସୁଟ୍ ସବୁ ସରିଗଲା କମ୍ପ୍ଲିଟ୍, ଏବେ ଯିବା।
ଆମେ ଆସିଥିଲୁ ବୁଲିବା ପାଇଁ, ବୁଲାବୁଲି ସାରି ଦେଇଛୁ।
ଲାଇକ୍, କମେଣ୍ଟ, ସେୟାର। ତ ଫାଇନାଲି ଏବେ ବର୍ତ୍ତମାନ ଆମର ଫଟୋ ସୁଟ୍ ସରିଯାଇଛି। ତ ଆମେ ବର୍ତ୍ତମାନ ଯିବୁ ଷ୍ଟେସନ। ଆମେ ଯେଥର ଆସୁନି ବର୍ଷା, ଏଇ ଟାଇମ୍ରେ ବର୍ଷା। ହଁ, ଆରଥର ଆଇଥିଲି ବର୍ଷା ଢାଳିଲା, ଏଥର ବର୍ଷା ହେଇନାହିଁ। ପକେଇଲାଣି ନା? ତ ଆମ ଷ୍ଟୁଡ଼ିଓ ଭାଇମାନେ ଆଉ ପାହାଚରେ ଓହ୍ଲେଇକି ଯାଇପାରିଲେନି, ସେଇଥିପାଇଁ ଏଇଠୁ ଆମର ଲିଫ୍ଟ ଧରିନେଲେ। ଲିଫ୍ଟ ଧରିକି ଆମେ ତଳକୁ ଯାଉଛୁ। ତ ଆଜି ପାଇଁ ଭିଡ଼ିଓଟି କିଛି ଏମିତି ଥିଲା। ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଏତେ ସାରା ଟାଇମ୍ ଦେଇ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ତ ଆପଣଙ୍କ ଦିନଟି ବହୁତ ଖୁସିରେ କଟୁ। ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।